ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତି କମ୍ ସମୟରେ ଏବଂ ସହଜ ପ୍ରଣାଳୀରେ ଆଜି ଉପକାରୀ ବିଟ୍ରୁଟ୍ର ଗୋଟିଏ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି ପ୍ରଣାଳୀ। ଆଜିର ଏହି ରେସିପି ପାଇଁ ମୁଁ କିଛି ବିଟ୍ରୁଟ୍କୁ କୋରିକିରି ନେଲି, ନଡ଼ିଆ କୋରା ନେଲି, ଦହି ନେଲି। ଦହି, ବିଟ୍ରୁଟ୍ ଏବଂ ନଡ଼ିଆ କୋରା ମୁଁ ସମାନ ପରିମାଣର ନେଲି। ବିଟ୍ରୁଟ୍ ଆମ ଦେହ ପାଇଁ ବହୁତ ଉପକାରୀ ବୋଲି ଆମେ ଜାଣିଛେ। ତେଣୁ ବିଟ୍ରୁଟ୍ ଏବଂ ଦହିର ଏଇ ରେସିପିଟି ଆପଣ ସକାଳ ଜଳଖିଆରେ ରୁଟି ହେଉ, ପରଟା ହେଉ, ଚକୁଳି ହେଉ କିମ୍ବା ଦିନବେଳ ଖାଇବା ସହିତ ସାଇଡ଼୍ ଡିଶ୍ ଭାବରେ ଆପଣ ଖାଇପାରିବେ ଏବଂ ଖରାଦିନେ ବିଶେଷ କରି ଏହି ରେସିପିଟି ଖାଇବାକୁ ଭାରି ଭଲ ଲାଗିବ। କମ୍ ସମୟରେ ପ୍ରସ୍ତୁତ ଏହି ବିଟ୍ରୁଟ୍ ଦହିର ରେସିପିଟି ଆପଣମାନେ ଅତି ସହଜରେ ତିଆରି କରିପାରିବେ ଏବଂ ଖାଇବାକୁ ଅତି ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏବେ କୋରା ବିଟ୍ରୁଟ୍କୁ ଆମେ ଷ୍ଟିମରରେ ଷ୍ଟିମ୍ କରି ସିଝେଇବା। 4ରୁ 5 ମିନିଟ୍ ଆମେ ଷ୍ଟିମ୍ କରିଦେଲେ ଆମର ବିଟ୍ରୁଟ୍ଟି ସିଝିଯିବ। ବିଟ୍ରୁଟ୍ ସିଝିବା ଭିତରେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ କୋରା ହେଇଥିବା ଆମେ ନଡ଼ିଆକୁ ସବୁ ନେଇଯିବା। ଆପଣ ଦହି ବାଇଗଣ, ଦହି ଭେଣ୍ଡି, ଏମିତିକି ନଡ଼ିଆ ଏବଂ ଦହିର ପାଚେଡ଼ି ଖାଇଥିବେ, କିନ୍ତୁ ଏଇ ବିଟ୍ରୁଟ୍ ପାଚେଡ଼ି ବା ବିଟ୍ରୁଟ୍ ରାଇତାକୁ ଥରେ କରିକିରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କିଛି ଛୋଟ କରି କଟା ହେଇଥିବା ଅଳ୍ପ ଟିକେ ଅଦା, ଗୋଟେ କଞ୍ଚା ଲଙ୍କା, ଟିକେ ଜିରା ମଧ୍ୟ ନେବା। ଦହି 5 ଚାମଚ ନେବା। ଆବଶ୍ୟକ ଅନୁଯାୟୀ ଲୁଣ ନେଇଯିବା, ସ୍ୱାଦ ଅନୁଯାୟୀ ଚିନି ନେବା। ପିମ୍ପୁଡ଼ି ନ ହେବା ପାଇଁ ମୁଁ ଚିନିରେ ସବୁବେଳେ ଲବଙ୍ଗ ପକାଇ ରଖିଥାଏ। ଲବଙ୍ଗକୁ କାଢ଼ିଦେବା। ଲବଙ୍ଗକୁ କାଢ଼ି ଏବେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା ସବୁ ଜିନିଷର। ଗୋଟେ ସର୍ଭିଂ ବୋଲ୍ରେ ବଟା ହେଇଥିବା ଦହି, ନଡ଼ିଆ, ଅଦା, କଞ୍ଚା ଲଙ୍କା, ଜିରାକୁ କାଢ଼ିଦେବା। ବାକି ବଳିଥିବା ଦହିକୁ ସେଥିରେ ମିଶାଇ ଭଲ ଭାବରେ ମିଶାଇଦେବା। ଏବେ ଆମର ଷ୍ଟିମ୍ ହେଇଥିବା କୋରା ବିଟ୍ରୁଟ୍ ଥଣ୍ଡା ହେଇଯାଇଛି। ଏବେ ଏହି ସିଝା ବିଟ୍ରୁଟ୍ କୋରାକୁ ଆମେ ଦହିରେ ପକାଇଦେବା। ଦହିରେ ପକାଇ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ସବୁ ଜିନିଷ ତ ମିଶିଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ ଗୋଟେ ଫୁଟଣ ଡଙ୍କିରେ କିଛି ତେଲ ନେଇ ସେଇଥିରେ ଶୁଖିଲା ଲଙ୍କା, ସୋରିଷ ଏବଂ ଭୃସୁଙ୍ଗା ପତ୍ର ଫୁଟେଇ ସେଇ ଫୁଟଣକୁ ଆମେ ଏଇ ବିଟ୍ରୁଟ୍ ଦହି ରାଇତା ଉପରେ ଛୁଙ୍କ ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ବିଟ୍ରୁଟ୍ ଦହିର ରାଇତା। ଦେଖିଲେ ତ କେତେ କମ୍ ସମୟରେ ଏବଂ ସହଜ ପ୍ରଣାଳୀରେ ପ୍ରସ୍ତୁତ ହେଇଗଲା ଆମର ବିଟ୍ରୁଟ୍ ରାଇତା।